ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବାପୁଜୀ ଆଶ୍ରମ ସମ୍ମୁଖରେ କଂଗ୍ରେସ ଦଳ ପକ୍ଷରୁ ଖୁସିରେ ବାଣ ଫୁଟାଇବା ସହ ମିଠା ବଣ୍ଟନ କରାଯାଇଛି। ସାଂସଦ ରାହୁଲ ଗାନ୍ଧୀଙ୍କ ଉପରେ ବର୍ତ୍ତମାନ ଶାସନରେ ଥିବା ସରକାର ଯେଭଳି ଭାବେ ଛାପ ପକାଇ ଗୁଜୁରାଟ କୋର୍ଟରେ 2 ବର୍ଷ ଜେଲ୍ ଦଣ୍ଡାଦେଶ ଓ ଲୋକପ୍ରତିନିଧି ପଦ ମଧ୍ୟ ରଦ୍ଦ କରାଯାଇଥିଲା, କିନ୍ତୁ ସୁପ୍ରିମକୋର୍ଟର ବିଚାରପତି ଯେଉଁ ରାୟ ଦେଲେ, ସେଥିପାଇଁ ଗଞ୍ଜାମ ଜିଲ୍ଲା କଂଗ୍ରେସ ତରଫରୁ ଧନ୍ୟବାଦ ଜଣାଉଛୁ। କାରଣ ରାହୁଲ ଗାନ୍ଧୀ ଜଣେ ଗରିବମାନଙ୍କର ନେତା ଅଟନ୍ତି। ସେଥିଲାଗି ଆଜି ଧର୍ମର ଜୟ ହେଲା। ରାୟ ଶୁଣାଣି ପରେ ଖୁସିରେ ମିଠା ବଣ୍ଟନ କରିବା ସହ ବାଣ ଫୁଟାଇ ଖୁସି ମନାଇଥିଲୁ। ଉକ୍ତ କାର୍ଯ୍ୟକ୍ରମଟି ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ଆହ୍ୱାନ କ୍ରମେ ଏସ୍ ଦଣ୍ଡପାଣି ପାତ୍ର, ସନାତନ ସାହୁ, ଭାଗୀରଥୀ ବେହେରା, ଭୋକାଲି ସେଠୀ, ବୃନ୍ଦାବନ ଖଟେଇ, ରବୀନ୍ଦ୍ର ଅଧିକାରୀ, କିଶୋର କପୁର, ଶ୍ୟାମସୁନ୍ଦର ଦୋରା, ଭବାନୀ ସାହୁ, ଡବ୍ଲ୍ୟୁ ବାଲକ୍ରିଷ୍ଣା, ସୁଭାଷିନୀ ପଟ୍ଟନାୟକ, ରୀତା ଦଳାଇ, ଗୌରୀ ସାହୁ, ପଦ୍ମା ମହାରଣାଙ୍କ ସମେତ ସମସ୍ତ କର୍ମୀ ଉପସ୍ଥିତ ରହି ବହୁ ଆଡମ୍ବର ଖୁସି ମନାଇଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।